Hello friends, welcome to my another video. ତ ଆଜି ଆମେ ଦେଖିବା ଫିଚର, ଫିଚର ସଂଜ୍ଞା କ'ଣ, କାହାକୁ କୁହାଯାଏ, କିପରି ଲେଖାଯାଏ, ଭଲ ଫିଚର କିପରି ଲେଖିବା। ତ ଏଇସବୁ ସବିଶେଷ ତଥ୍ୟ ଆମେ ଫିଚର ବିଷୟରେ ଆଜି ଆଲୋଚନା କରିବା। ଦେଖିବା କ'ଣ ରହିଛି। ବହୁତ ପିଲା ମୋତେ ମେସେଜ୍ କରି ଜଣାଉଥିଲେ ଯେ ଫିଚର ବିଷୟରେ କୁହନ୍ତୁ। ସବୁ ପାଇଗଲେ ସମ୍ବାଦ ବିଷୟରେ ମୁଁ ଦେଇସାରିଛି, ଆଉ ବ୍ୟବହାରିକ ଲିଖନ କଳା ବିଷୟରେ ଦେଇସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମର ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟରେ ଯାଇ ଆପଣ ସିଧାସଳଖ ଦେଖିପାରିବେ। ତ ଆଜି ଆମେ ଦେଖିବା ଫିଚର କ'ଣ, ଜିନିଷଟା କ'ଣ, ଫିଚର କ'ଣ, ସମ୍ବାଦର ଫିଚର କ'ଣ, ସମ୍ବାଦ ଫିଚର ଭିତରେ ପାର୍ଥକ୍ୟ କ'ଣ। ତ ମେନଲି ଫିଚର କହିଲେ କେହି କେହି ଭାବନ୍ତି ଯେ ଯେତେବେଳେ ଆମର ଖବରକାଗଜରେ ସମ୍ବାଦଟି ବାହାରେ, ସେଥିରେ ସାମ୍ବାଦିକର ନାଁ କି ଫଟୋ ବାହାରିଗଲେ କିମ୍ବା ଖବରକାଗଜ ଛଡ଼ା ଆଉ ଯେଉଁ ସବୁ କଥା ସବୁ ଖବରକାଗଜରେ ଯେଉଁ ତଥ୍ୟ ବା ସମ୍ବାଦ ଦିଆଯାଇଥାଏ, ସେସବୁ ବାଦ ଯେଉଁ ଜିନିଷ ଗୁଡ଼ିକ ରହିଥାଏ, ସେଗୁଡ଼ା ସବୁ ଫିଚର ବୋଲି କୁହନ୍ତି। କିନ୍ତୁ ବାସ୍ତବତଃ ଏହା ନୁହେଁ, ଫିଚର ତାକୁ କୁହାଯାଏ ନାହିଁ। ଫିଚରର ସେପାରେଟ୍ କୌଣସି ସଂଜ୍ଞା ନାହିଁ। ପ୍ରଥମ ପଏଣ୍ଟ, ଫିଚରର ସେପାରେଟ୍ କୌଣସି ସଂଜ୍ଞା ନାହିଁ। ତାହେଲେ ଫିଚର କ'ଣ? ଆଚ୍ଛା, ଫିଚର କ'ଣ? ତାହେଲେ ଫିଚର ଯଦି ଆମେ ଗୋଟେ ସାଧାରଣ ହିସାବରେ ବୁଝିବା, ଯେପରି ଗୋଟେ ପ୍ରସଙ୍ଗକୁ ଦୁଇ ଜଣ ଛାତ୍ର ଯଦି ତାକୁ ଉପସ୍ଥାପନା କରିବେ, ତ ଦୁଇ ଜଣଙ୍କର ଦୃଷ୍ଟିଭଙ୍ଗୀ, କଥନର ଶୈଳୀ, ଲେଖିବାର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ହେବ। ତ ଫିଚର କହିଲେ ଆମେ ମୁଖ୍ୟତଃ ତା'ର ଲକ୍ଷଣ କିମ୍ବା ଗୁଣକୁ ବୁଝେଇବା। ଠିକ୍ ଅଛି। ଫିଚର କହିଲେ ମୁଖ୍ୟତଃ ତା'ର ଲକ୍ଷଣ, ସେ ଯେଉଁ ଉପସ୍ଥାପନା କରିବାର ଦୃଷ୍ଟିଭଙ୍ଗୀ ବା ଲକ୍ଷଣ କିମ୍ବା ଗୁଣ, ସେ କେଉଁ ଭଳିଆ କହୁଛି, କିପରି ତା'ର ଏକ୍ସପ୍ଲେନେସନ୍ ଅଛି। ତ ଏହିସବୁ ଯେଉଁ ଗୁଣ ଲକ୍ଷଣ ଗୁଡ଼ାକୁ ଆମେ ମୁଖ୍ୟତଃ ଫିଚର ବୋଲି କହୁ। ତାହେଲେ ସମ୍ବାଦ ଫିଚର ମଧ୍ୟରେ ପାର୍ଥକ୍ୟ ଏବେ ଦେଖିବା। ତ ସମ୍ବାଦ ଫିଚର ମଧ୍ୟରେ ପାର୍ଥକ୍ୟ ତାହେଲେ କ'ଣ ନା, ସମ୍ବାଦ କ'ଣ? ସମ୍ବାଦ ହେଉଛି ଗୋଟିଏ ଘଟଣାକୁ ସେ ଉପସ୍ଥାପନ କରିବ। କିନ୍ତୁ ଫିଚର କ'ଣ ନା, ସେହି ସମ୍ବାଦଟାକୁ କିପରି ଲେଖିବ, ମାନେ କିପରି ସେ ପ୍ରେଜେଣ୍ଟେସନ୍ କରିବ, ସେଇଟା ହେଉଛି ତାର ଫିଚର। ଠିକ୍ ଅଛି। ଗୋଟେ ତଥ୍ୟଟାକୁ ସେ କେଉଁ ଭଳି ଆକାରରେ ଲେଖିବ, କିପରି ଲେଖିବ, ତାକୁ ଏଣ୍ଟରଟେନ୍ କେମିତି କରେଇବ, ତାର ଶିକ୍ଷା କେମିତି ଦେବ, ଏଥିରୁ କ'ଣ କେମିତି ସେ ପାଠକ ଶିଖିବ, ପାଠକର ମନୋରୁଚି କିପରି ହେବ, ସେ ଯେଉଁ ଗୁଣ ଗୁଡ଼ାକୁ ଭିତ୍ତି କରିକି ଯେଉଁ ଲେଖାଟା ହେବ, ସେଇଟା ହେଉଛି ଫିଚର। ଠିକ୍ ଅଛି। ତ ଏହାର କିଛି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ତ ସେଇଭଳି ଆମର ସାମ୍ବାଦିକ ଡେଭିଡ୍ ୱେନରାଇଟ୍ଙ୍କ ମତରେ ସେ ଚାରୋଟି ଲକ୍ଷଣ ମଧ୍ୟ କହିଛନ୍ତି ଯେ ଏଣ୍ଟରଟେନ୍ ମାନେ ଆମୋଦ ଦେବା, ଏଜୁକେଟ୍ ବା ଶିକ୍ଷା ଦେବା, ଇନଫର୍ମ ବା ତଥ୍ୟ ଜଣାଇବା ଏବଂ ରେଜ୍ ଡିବେଟ୍ ବା ବିତର୍କ ସୃଷ୍ଟି କରିବା ହେଉଛି ଫିଚରର ଲକ୍ଷଣ। ତ ଆଉ କ'ଣ ନା, ଶୈଳୀ ଦୃଷ୍ଟିରୁ ଫିଚର ଖବର କିମ୍ବା ନିବନ୍ଧର ଶୈଳୀଠୁ ଭିନ୍ନ। ସମ୍ବାଦରେ ଆବେଗର ବିଶେଷ ସ୍ଥାନ ନାହିଁ। ସମ୍ବାଦ ଯେତେ ସମ୍ଭବ ନୈବ୍ୟକ୍ତିକ ଶୈଳୀରେ ଲେଖା ହେବା ଦରକାର। ହେଲେ ଫିଚରରେ ସେମିତି ଧରାବନ୍ଧା ଶୈଳୀ କିଛି ନାହିଁ। ବିଷୟ ଓ ଟ୍ରିଟମେଣ୍ଟର ଆବଶ୍ୟକତା ଅନୁସାରେ ଫିଚରର ଶୈଳୀ ନିରୂପିତ ହୋଇଥାଏ। ଆବଶ୍ୟକତା ଅନୁସାରେ ଫିଚରରେ ଆବେଗ, ଗାମ୍ଭୀର୍ଯ୍ୟ, ପୁଣି ଶ୍ଳେଷ, ବ୍ୟଙ୍ଗ ଇତ୍ୟାଦିର ମଧ୍ୟ ସ୍ଥାନ ଅଛି। ନିବନ୍ଧରେ ନ୍ୟୁଜ୍ ଏଲିମେଣ୍ଟଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଫିଚର କ୍ଷେତ୍ରରେ ନ୍ୟୁଜ୍ ଏଲିମେଣ୍ଟ, ପ୍ରାସଙ୍ଗିକତା, ସମୟ ଇତ୍ୟାଦି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଚ୍ଛା, ତ ଏବେ ଦେଖିବା ଯେ ସମ୍ବାଦ ତ ସମ୍ବାଦ, ସେ ତ ଆମକୁ ତଥ୍ୟ ଦେଉଛି, କିନ୍ତୁ ଫିଚରର ଆବଶ୍ୟକତା କ'ଣ ରହିଛି ବା ଫିଚରର ଆବଶ୍ୟକତା କ'ଣ? ଏହାକୁ ନେଇକି ଆମର ବିଶିଷ୍ଟ ସାମ୍ବାଦିକ ବ୍ରାୟନ୍ ନିକୋଲନ୍ସ କହିଛନ୍ତି ଯେ ଖବରକାଗଜରେ ଖବର ହେଲା ଲାଇଫ୍ ରେଟ୍ ବା ଜୀବନ ସ୍ରୋତ, ସମ୍ପାଦକୀୟ ହେଲା ଖବରକାଗଜର ହୃତ୍ପିଣ୍ଡ ବା ଆମର ଯେଉଁଟା ସାମ୍ବାଦିକ ଯାହା କହୁଛୁ, ଆଉ ଫିଚର ହେଲା ତାର ଆତ୍ମା। ଠିକ୍ ଅଛି। ତ ଗୋଟିଏ ଘଟଣା ଘଟିଲେ, ଯେମିତି ଏଠି ଗୋଟେ ସେ ଉଦାହରଣ ମାଧ୍ୟମରେ ଯେମିତି ଦେଇଛି ଯେ ଗୋଟେ ବାରିପଦାରେ ଗୋଟେ ଅଗ୍ନିକାଣ୍ଡ ହେଲା। ସେ ଅଗ୍ନିକାଣ୍ଡରେ କ'ଣ ହେଲା ନା, 206 ଜଣ ଲୋକ ମୃତ୍ୟୁ କଲେ। ଏଇ ଖବର ସବୁ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଲା ଏବଂ ଗୋଟେ ଖବରକାଗଜ ଅନ୍ୟ କାଗଜରେ ମଧ୍ୟ ଅନ୍ୟ ଖବରକାଗଜଠୁ ମଧ୍ୟ ଭିନ୍ନ ହେଲା। ଏଇ ଯେଉଁ ଭିନ୍ନ ହେଲା, ଏଇଟା କେମିତି ହେଲା? ଠିକ୍ ଅଛି। କେମିତି ଭାବେ ବାରି ହେବ ଗୋଟେ ଖବରକାଗଜର ବିଶେଷତ୍ୱ? ଏଇଠି ଆସେ ଫିଚରର ଭୂମିକା। ଏବେ ପୁରା ଆପଣ ପୁରା ସାଧାରଣ ହିସାବରେ ବୁଝି ଯାଇଥିବେ ଯେ ଫିଚରଟା ଆକ୍ଚୁଆଲି କ'ଣ। ଫିଚରଟା ହେଉଛି ଗୋଟେ ପ୍ରକାର ଶୈଳୀ, ଦୃଷ୍ଟିଭଙ୍ଗୀ, ଗୁଣ, ଠିକ୍ ଅଛି, ଲକ୍ଷଣ। ଗୋଟେ ଲେଖନୀର ଗୁଣ ବା ଗୋଟେ ଲେଖନୀର ଲକ୍ଷଣଟା ହେଉଛି ଫିଚର। ତ ଏଥିରେ ଆଉ ସେମିତି ବିଶେଷ କିଛି ନାହିଁ। ଆଉ ଗୋଟେ କଥା ମଧ୍ୟ ଏଠି ସେ କହିଛି ଯେ ପାଠକମାନେ ସେମାନଙ୍କ ମନ ଲାଖି ଖବର ଦେଉଥିବା ଖବରକାଗଜକୁ ହିଁ ନିଅନ୍ତି।
ଆପାତଃ ଦୃଷ୍ଟିରେ ଧାରଣା ହେଲା, ଯେଉଁ ଖବର ସେମାନଙ୍କୁ ଦରକାର ସେଇ ଖବର ଦେଉଥିବା ଖବରକାଗଜକୁ ହିଁ ପାଠକମାନେ ପଢ଼ନ୍ତି। କିନ୍ତୁ ବାସ୍ତବଟି ସେୟା ନୁହେଁ। ବାସ୍ତବଟା କ'ଣ ନା, ହୁଏତ ଖବରକାଗଜ ପାଠକମାନଙ୍କୁ କ୍ରମଶଃ ସେଇ ଖବର ପଢ଼ିବାକୁ ପ୍ରବର୍ତ୍ତାଉଛି ଯାହା ସମ୍ପୃକ୍ତ ଖବରକାଗଜଟି ଭାବେ ପାଠକମାନେ ପଢ଼ିବା ଉଚିତ। ଆଉ ଏଇଟା କାହା ସାହାଯ୍ୟରେ ବା କାହାର ସହାୟତାରେ ଏଇଟା ହୋଇଥାଏ ନା, ଭଲ ଫିଚର ହିଁ କେବଳ ଏହି କାର୍ଯ୍ୟଟି କରିପାରେ। ତାହେଲେ ଏଠି ପ୍ରଶ୍ନ ଆସୁଛି ଯେ ଭଲ ଫିଚର ତାହେଲେ କ'ଣ ବା ଭଲ ଫିଚର କାହାକୁ କୁହାଯିବ ନା, ଭଲ ଫିଚରର ନିର୍ଦ୍ଦିଷ୍ଟ କୌଣସି ସଂଜ୍ଞା ନାହିଁ। ତେବେ ଯେଉଁ ଫିଚର ଭଲ ଭାବେ ଲେଖା ହୋଇଥିବ, ସେଥିରେ ତଥ୍ୟ ଥିବ, ଶିଖିବାର କିଛି ଥିବ, ପଢ଼ିବାକୁ ଭଲ ଲାଗୁଥିବ, ତାକୁ ହିଁ ସାଧାରଣତଃ ଭଲ ଫିଚର କୁହାଯିବ। ଠିକ୍ ଅଛି। ତାପରେ ଦେଖିବା ଫିଚର ଲେଖାଯିବ କେମିତି, ଫିଚରକୁ ଆମେ କିପରି ଲେଖିବା, କିପରି ଉପସ୍ଥାପନା କରିବା। ଠିକ୍ ଅଛି। ତ ଏହାକୁ ଆମର ଟାଇମ୍ସ ଅଫ୍ ଇଣ୍ଡିଆ, ଯେଉଁ ଆମର ଦୈନିକ ଖବରକାଗଜ ଅଛି, ତାର ପୂର୍ବତନ ଫିଚର ସାମ୍ବାଦିକ ବି.ଏନ୍. କୁମାର କହିଛନ୍ତି ଯେ ଭଲ ଫିଚର ଲେଖିବା ପାଇଁ ଏକ 10 ସୂତ୍ରୀ ଫର୍ମୁଲା ବାହାର କରିଥିଲେ। ଏହି ଫର୍ମୁଲାଟି ରେଡ଼ିଓ ଓ ଟେଲିଭିଜନ ଫିଚର କ୍ଷେତ୍ରରେ ମଧ୍ୟ ସମାନ ଭାବରେ ପ୍ରଯୁଜ୍ୟ। ତ ଫର୍ମୁଲା ସୂତ୍ର ଗୁଡ଼ିକ ସବୁ ଏଠି ତାର ନିମ୍ନରେ ଉପସ୍ଥାପନା କରିଅଛି। ଏଟାକୁ ଆପଣ ସବୁ 10ଟାରୁ 10ଟା ଯାକ ତ ମନେ ରଖିବା ସମ୍ଭବ ନୁହେଁ। ତେଣୁ ଏ ପଏଣ୍ଟ ଗୁଡ଼ିକୁ ପ୍ରଥମେ ବୁଝନ୍ତୁ, ତାପରେ ଏମିତି ମନେ ରଖନ୍ତୁ ଯାହାଫଳରେ କି ଆମ ପରୀକ୍ଷାରେ ଉପସ୍ଥାପନା କରିବାକୁ ଆମକୁ ସହଜ ହେବ। ଯେମିତି 3 ନମ୍ବରରେ ଆମର ପାଠକକୁ ଆକୃଷ୍ଟ କରି ରଖିପାରୁଥିବ, ଫିଚରଟି ପାଠକ ମନଛୁଆଁ ହେବା ଦରକାର। ତ ଏଇଭଳି ଗୋଟେ ଗୋଟେ କୋଟେସନ୍ ଭଳିଆ ଆପଣ ଇଏ କରିଦିଅନ୍ତୁ, କ୍ରିଏଟ୍ କରିଦିଅନ୍ତୁ, ଦେଖିକି ଏଟାକୁ ମନେ ରଖିକି 10ଟି ଯାକ କୋଟେସନ୍କୁ ବା ଆମର ଯେଉଁ ପଏଣ୍ଟ ଦେଇଛନ୍ତି ବି.ଏନ୍. ରାଓ, ତାକୁ ଭଲସେ ରଖନ୍ତୁ ଏବଂ ବି.ଏନ୍. ରାଓକୁ ମଧ୍ୟ ଉପସ୍ଥାପନା କରିବେ। ସେ ଟାଇମ୍ ଅଫ୍ ଇଣ୍ଡିଆର ଦୈନିକ ଖବରକାଗଜର ସେ ଥିଲେ ଫିଚର ସାମ୍ବାଦିକ। ଠିକ୍ ଅଛି। ତାଙ୍କ ମତରେ ଦେଇକି ଯଦି ଫିଚର ଆମର ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲା, ତାହେଲେ ସେଇଠି ଆପଣ ଉପସ୍ଥାପନା କରିବେ ଏଇ 10ଟି ପଏଣ୍ଟଟିକୁ। ତ ଲଙ୍ଗ କ୍ୱେଶ୍ଚନ୍ରେ ବହୁତ ଦରକାର ହିଁ ହେବ ଏ 10ଟି ପଏଣ୍ଟ। ତ ମୋ ହିସାବରେ ମୁଁ କହିବି ଯେ ଆପଣ 10ଟି ପଏଣ୍ଟକୁ ନିହାତି ନୋଟ୍ ଡାଉନ୍ କରିନିଅନ୍ତୁ ଏବଂ ସଠିକ୍ ବା ଆପଣଙ୍କ ମତରେ ଏଇଟାକୁ ମନେ ରଖିବାର ଚେଷ୍ଟା କରନ୍ତୁ। ତାପରେ ଦେଖିବା କେଉଁ ବିଷୟରେ ଫିଚର ଲେଖିବେ। ଠିକ୍ ଅଛି। ନୂଆ ନୂଆ ଫିଚର ଲେଖୁଥିବା ଲେଖକଙ୍କ ପାଇଁ ଇଏ ଏକ ବିଷମ ସମସ୍ୟା। କେଉଁ ବିଷୟରେ ଲେଖିବେ, ବିଷୟ କେଉଁଠୁ ପାଇବେ? ଏ ପ୍ରଶ୍ନର ଉତ୍ତରରେ ସାମ୍ବାଦିକ ବ୍ରାୟନ୍ ନିକୋଲସ୍ ଭଲ କଥାଟିଏ କହିଛନ୍ତି, ଭାବନ୍ତୁ, ଚିନ୍ତା କରନ୍ତୁ, ନିଜ ଚାରିପଟକୁ ଚାହାନ୍ତୁ, ପଚାରନ୍ତୁ, ଖୋଜନ୍ତୁ, ବିଷୟ ପାଇଯିବେ। ଅର୍ଥାତ୍ ନିଜ ଚାରିପଟେ ହିଁ ଫିଚର ଲେଖିବାର ବହୁ ବିଷୟ ମହଜୁଦ ଅଛି, ଦେଖିବାର ଆଖି ଥିବା ଦରକାର। ତ ତାହେଲେ ଫିଚର ଆମେ କୌଣସି ବହି ପଢ଼ିକି ଲେଖିନଥାଉ କି ଫିଚର ଆମେ କୌଣସି କ'ଣ କେଉଁଠି ଦେଖିକି ଲେଖିନଥାଉ। ଫିଚରଟା କ'ଣ ନା, ଗୋଟେ ଲେଖକର ଗୋଟେ ଅତୀନ୍ଦ୍ରିୟ ଚିନ୍ତା ଚେତନାର ଗୋଟେ ଭାବନାର ପରିପ୍ରକାଶ। ଠିକ୍ ଅଛି। ସେଇଟାକୁ ସେ ତାର କଳ୍ପନାକୁ ଏପରି ଭାବରେ ଉପସ୍ଥାପନା କରିବେ ତଥ୍ୟରେ ବା ଆମର ସମ୍ବାଦରେ, ଯାହାକି ସେଇଟା ସର୍ବଗୁଣ ସମ୍ପନ୍ନ ହୋଇଥିବ। ତ ଆଉ ଏକ ପ୍ରଶ୍ନ କ'ଣ ରହିଛି ଏଠି ଦେଖିବା ନା, ଫିଚର ପାଇଁ ତଥ୍ୟ କେଉଁଠି ମିଳିବ? ସମ୍ପୃକ୍ତ ବିଷୟରେ ନିଜେ ଅନୁସନ୍ଧାନ କଲେ ଅନେକ ତଥ୍ୟ ମିଳିପାରିବ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚାରି ସାକ୍ଷାତ ନେଇ ତଥ୍ୟ ସଂଗ୍ରହ କରାଯାଇପାରେ। ଏଭଳି ତଥ୍ୟକୁ ପ୍ରାଇମାରୀ ସୋର୍ସରୁ ମିଳିଥିବା ତଥ୍ୟ ବୋଲି କୁହାଯାଇପାରେ। ସମ୍ପୃକ୍ତ ବିଷୟ ବା ବ୍ୟକ୍ତିଙ୍କ ସମ୍ପର୍କରେ ଅନ୍ୟତ୍ର ପ୍ରକାଶିତ ବିଷୟରୁ ତଥ୍ୟ ସଂଗ୍ରହ କରାଯାଇପାରେ। ଏହାକୁ ସେକେଣ୍ଡାରୀ ସୋର୍ସ ମିଳିଥିବା ତଥ୍ୟ କୁହାଯାଏ। ତ ସେଇଠି କହିଛନ୍ତି ଯେ ଫିଚରଟା କେଉଁଠୁ ପାଇବା। ଠିକ୍ ଅଛି। ଯେତେବେଳେ ଆମେ ଗୋଟେ ତଥ୍ୟ ବା ଆମେ ସମ୍ବାଦ ଯେତେବେଳେ ଆମେ କହୁଛୁ, କାହା ବିଷୟରେ ତ କହୁଛୁ ବା ଗୋଟେ ପ୍ରସଙ୍ଗ ବିଷୟରେ କହୁଛୁ, ତ ଯେତେବେଳେ ଆମେ ଗୋଟେ କାହା ବିଷୟରେ କହୁଛୁ, ତାକୁ ପ୍ରତ୍ୟକ୍ଷରେ ଆମେ ସାକ୍ଷାତ କରି ଜାଣିପାରିବା। ସେଇଠି ଆମେ ମଧ୍ୟ ବିଷୟକୁ ପର୍ଯ୍ୟାଲୋଚନା କରି ମଧ୍ୟ ଫିଚର ବାହାର କରିବା। ସେ ସେଇ କଥାଟାକୁ ହିଁ ଉପସ୍ଥାପନା କରିଛନ୍ତି ଯେ ପ୍ରତ୍ୟକ୍ଷ ଭାବରେ ଯିଏ ଆମର ସମ୍ବାଦର ବାହକ, ତାଙ୍କ ସାଙ୍ଗରେ ଆମେ ପ୍ରତ୍ୟକ୍ଷରେ ସାକ୍ଷାତ କରି ଆମେ ଫିଚରର ବିଷୟବସ୍ତୁ ପାଇପାରିବା। ତାପରେ ଫିଚର ଲେଖିବା ବେଳେ କେତୋଟି କଥା ବା କେତୋଟି ଦିଗକୁ ଧ୍ୟାନ ଦେବାକୁ ପଡ଼ିଥାଏ। ଯେବେ ଆମ ସାମ୍ବାଦିକ ଡେଭିଡ୍ ୱେନରାଇଟ୍ଙ୍କ ମତରେ ଫିଚରର ଚାରୋଟି ଲକ୍ଷ୍ୟ, ଯେମିତି ଆମର ମୁଁ ପୂର୍ବରୁ କହିଛି ଯେ ଏଣ୍ଟରଟେନମେଣ୍ଟ, ଆମୋଦ ଦେବା, ଏକଜୁଟ ବା ଶିକ୍ଷା ଦେବା, ଇନଫର୍ମ ବା ତଥ୍ୟ ଜଣାଇବା, ବିତର୍କ ସୃଷ୍ଟି କରିବା। ଫିଚରଟିଏ ଲେଖିଲା ବେଳେ ଆପଣ କେଉଁ ଲକ୍ଷ୍ୟରେ ତାହା ଲେଖୁଛନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏକା ସାଙ୍ଗରେ ଯଦି ଦୁଇ ତିନିଟି ଲକ୍ଷ୍ୟ ସାଧିତ ହୋଇପାରୁଛି, ତେବେ ଉତ୍ତମ। ଫିଚରଟି କେମିତି ଲେଖାଯିବ ତାର କୌଣସି ଧରାବନ୍ଧା ନିୟମ ନାହିଁ। ତଥ୍ୟଗୁଡ଼ିକୁ ପାଠକଙ୍କ ଭଲ ଲାଗିବା ବାଗରେ ସଜାଇବା ଫିଚର ଲେଖକର କାମ। ସେ କେମିତି ଏହା କରିବେ ତାହା ତାଙ୍କ ଉପରେ ନିର୍ଭର କରେ। ତେବେ ସାଧାରଣ ନିୟମ ବା ଥମ୍ବ ରୁଲ୍ ଥିବା ବିଷୟ ଚାହିଦା ଅନୁସାରେ ଶୈଳୀ ନିରୂପଣ। ତ ଫିଚରର ଲେଖିଲା ବେଳେ ସେ କେତୋଟି କଥାକୁ ଧ୍ୟାନ ଦେବା ପାଇଁ କହିଛନ୍ତି ଯେ ଫିଚର କୌଣସି ରୁଲ୍ ନାହିଁ ଯେ ଏଇଭଳି ଲେଖା ହେବ, ଏଇଟା ଧରାବନ୍ଧା ସୂତ୍ର, ସେମିତି କିଛି ନାହିଁ। ଯିଏ ଫିଚର ଲେଖକ ବା ଫିଚର ରାଇଟର ଯିଏ, ସିଏ ତାଙ୍କ ଉପରେ ପର୍ସନାଲି ହିଁ ନିର୍ଭର କରେ ଯେ ସେ କେଉଁ ଭଳିଆ ଉପସ୍ଥାପନା କରିବେ, ଠିକ୍ ଅଛି, କେଉଁ ଭଳିଆ ଲେଖିବେ, ସେ କେଉଁ ଭଳି ଲେଖିଲେ ପାଠକଙ୍କ ରୁଚି ମନପସନ୍ଦ ହେବ ବା ରୁଚିକର ହେବ, ଏଇଭଳି ସେ କହିଛନ୍ତି। ତ ଆଉ କ'ଣ ଅଛି? ତ ଆଉ ସେମିତି ବିଶେଷ କିଛି ନାହିଁ। ରେଡ଼ିଓ ଫିଚର ଏବଂ ଟେଲିଭିଜନ ଫିଚର କ୍ଷେତ୍ରରେ ମଧ୍ୟ ଥମ୍ବ ରୁଲ୍ ଗୁଡ଼ିକ ମୋଟାମୋଟି ସମାନ। ପାର୍ଥକ୍ୟ ଯାହା ତାହା ମିଡ଼ିୟମ୍ ବା ମାଧ୍ୟମର ଦାବିରେ। ଟେଲିଭିଜନ ଏକ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଥିବାରୁ ଏଥିରେ ଭିଜୁଆଲର ଗୁରୁତ୍ୱ ଅଧିକ। ଟେଲିଭିଜନ ଫିଚରରେ ଭଲ ଭିଜୁଆଲ ପାଇବା ଏବଂ ବିଷୟ ସହିତ ତା'ର ପ୍ରାସଙ୍ଗିକତା ସ୍ଥାପନ କରିବା ଜରୁରୀ। ରେଡ଼ିଓ ଫିଚର କ୍ଷେତ୍ରରେ ସେମିତି କମେଣ୍ଟାରୀ ଠାରୁ ଫିଚର ବିଷୟରେ ଶବ୍ଦ କଥା ରହିଲେ ତାହା ଅଧିକ ଗ୍ରାହ୍ୟ ହୋଇପାରିବ। ତ ଏଠି ରେଡ଼ିଓ ଏବଂ ଦୃଶ୍ୟ ଶ୍ରାବ୍ୟ, ଯେମିତି ଆମ ଟେଲିଭିଜନ ସମ୍ବାଦର ଫିଚର ଏବଂ ରେଡ଼ିଓର ସମ୍ବାଦର ଫିଚର କଥା ଏଥିରେ କିଛି ସୂଚନା ଦିଆଯାଇଛି। ତ ଏ ଥିଲା ଆମର ଫିଚର ବିଷୟରେ କିଛି ସମ୍ୟକ ସୂଚନା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆଗକୁ ଏଇଭଳି ଟପିକ୍ର ଭିଡ଼ିଓ ସବୁ ପାଆନ୍ତୁ। ତ ଆଜି ପାଇଁ ଥିଲା ଏତିକି। ଧନ୍ୟବାଦ।